ନମସ୍କାର ଫ୍ରେଣ୍ଡସ୍, ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟା ପୋଟଳର କଷା ନେଇ ଆସିଛି। ଏହାକୁ ବନାଇବା ପାଇଁ ମୁଁ କିଛି ପୋଟଳ ଆଉ ଆଳୁକୁ ନେଇଛି। ପୋଟଳ ଆଉ ଆଳୁକୁ ଗୋଟିଏ କଂସାରେ ଧୋଇ ତାକୁ ଭଲ ଭାବରେ ସଫା କରିଦେଇଛି। ତାପରେ ପୁଣି ପୋଟଳରୁ ଚାକୁ ସାହାଯ୍ୟରେ ଚୋପାକୁ ବାହାର କରି ତାକୁ ଦେଖନ୍ତୁ, ଏହିପରି ଭାବରେ ଚୋପା ବାହାର କରିବି। ତାପରେ ପୋଟଳକୁ ଆମେ କାଟିବା। ଦୁଇ ସାଇଡ଼ର ମୁଣ୍ଡିକୁ କାଟି ତାକୁ ଗୋଟା ଅବସ୍ଥାରେ ହିଁ ତାକୁ ମଝି ମଝିରେ କଟ୍ ଲଗାଇ ଛାଡ଼ିଦେବା। ଏହିପରି ଭାବରେ ମୁଁ ପୋଟଳକୁ କାଟି ନେଇଛି ଏବଂ ଆଳୁକୁ ମଧ୍ୟ ମଝିରୁ ଦୁଇ ଭାଗ କରି ତାକୁ ଛୋଟ ଛୋଟ ଆକାରରେ କାଟି ରଖିଛି। ପୋଟଳ ଓ ଆଳୁ ଆମର କଟା ସରିଛି। ତାପରେ ଆମେ ଗ୍ୟାସ୍ ଅନ୍ କରି ସେଥିରେ କଡ଼ାଇ ବସାଇ ସେଥିରେ କିଛି ତେଲ ଗରମ କରିବାକୁ ଛାଡ଼ିଦେବା। ତେଲ ଆମର ଗରମ ହେଇ ଆସିବା ପୂର୍ବରୁ ଆମେ ଗୋଟିଏ ମସଲା ବନାଇବା। ସେଥିପାଇଁ ମୁଁ କିଛି ଟମାଟୋ, ପିଆଜ ଆଉ କାଜୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ହିଁ କରିବି। ସେଥିମଧ୍ୟରେ ତେଲ ଆମର ଗରମ ହେଇ ଆସିଲାଣି ଏବଂ କାଟି ରଖିଥିବା ପରିବା ଗୁଡ଼ିକୁ ଭାଜିବା। ଦେଖନ୍ତୁ, ପ୍ରଥମେ ପୋଟଳ ଗୁଡ଼ିକୁ ପକାଇ ଏପଟ ସେପଟ କରି ତାକୁ ଭଲ ଭାବରେ ତେଲରେ ଭାଜିବା ଏବଂ ଆଳୁକୁ ମଧ୍ୟ ଭାଜି ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଆଳୁ ପୋଟଳ ଆମର ଭାଜି ହେଇ ଆସିଛି। ତାପରେ ସେଥିରେ ଆମେ ଗୋଟିଏ ମସଲାର ପେଷ୍ଟ ବନାଇବା। ମରିଚ ଗୁଣ୍ଡ, ସେଥିପାଇଁ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ କିଛି ପାଣି ଦେଇ ତାକୁ ଭଲ ଭାବରେ ଗୋଟିଏ ଫାଇନ୍ ପେଷ୍ଟ ବନାଇଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଟିଏ ଚାମଚରେ ଘାଣ୍ଟି ତା'ର ପେଷ୍ଟ ବନାଇଦେବେ। ପୁଣି ଥରେ ଆମେ ତରକାରୀର ମସଲା ବନାଇବା ପାଇଁ ଗୋଟିଏ କଢ଼ାଇ ବସାଇବା ଏବଂ ସେଥିରେ କିଛି ଜିରା, ବଡ଼ ଅଳେଇଚ, ଗୋଲମରିଚ, ଡାଲଚିନି, ଶୁଖିଲା ମରିଚ ଆଉ ଭଲ ଭାବେ ଏବଂ ତେଜପତ୍ର ମଧ୍ୟ ପକାଇ ଭଲ ଭାବରେ ଘାଣ୍ଟିବା। ଶୁଖା ମସଲା ଗୁଡ଼ିକ ଫୁଟି ଆସିଲା ପରେ ସେଥିରେ କିଛି ପିଆଜ ଦେବା ଏବଂ ପିଆଜକୁ ଅଳ୍ପ ଭାଜି ଆସିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଆପଣ ତରକାରୀକୁ ଦେଖି ଆପଣଙ୍କର ମସଲା ଏଡ଼୍ କରିପାରନ୍ତି। ଦେଖନ୍ତୁ, ଅଦା ରସୁଣ ପେଷ୍ଟର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ତାପରେ ଆମେ ଯେଉଁ ଗୁଣ୍ଡ ମସଲାର ପେଷ୍ଟ ବନାଇଥିଲେ ତାକୁ ପକାଇ ପୁଣି ଭଲ ଭାବରେ ଏପଟ ସେପଟ କରି ଅଦା ରସୁଣ ପେଷ୍ଟ ଆଉ ପିଆଜ ସହିତ ମିଶାଇବା। ଆମେ ପୁଣି ଭଲ ଫ୍ଲେଭର୍ ପାଇଁ ସେଥିରେ କିଛି କସ୍ତୁରୀ ମେଥିକୁ ପକାଇ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଏହିପରି ଭାବରେ ଘାଣ୍ଟିବା ଏବଂ ଯେଉଁ ଆମେ ଆଗରୁ ପେଷ୍ଟ ବନାଇ ରଖିଥିଲେ, କାଜୁ ଆଉ ଟମାଟୋ ପିଆଜର ପେଷ୍ଟକୁ ପକାଇ ଭଲ ଭାବରେ ଘାଣ୍ଟିବା। ମସଲା ଆମର କଲର୍ ଚେଞ୍ଜ ହେଇ ଆସିଲା ପରେ ତାକୁ ପୁଣି କିଛି ଲୁଣ, ତରକାରୀ ଆପଣ ସ୍ୱାଦ ଅନୁସାରେ ତରକାରୀରେ ଲୁଣ ଦେବେ ଏବଂ ମୁଁ କିଛି ଗରମ ମସଲାକୁ ଏଡ଼୍ କରି ତାକୁ ଭଲ ଭାବରେ ଭାଜିଛି। ଦେଖନ୍ତୁ, ମସଲା ଆମର ରେଡ଼ି ହେଇ ଆସିଲାଣି। ତାପରେ ଆମେ ଆଗରୁ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ପୋଟଳକୁ ଦେଇ ପୁଣି ଭଲ ଭାବରେ ତାକୁ କିଛି ସମୟ ଭାଜିବା। ପୋଟଳ ଆଉ ଆଳୁ ମସଲା ସହିତ ଭଲ ଭାବରେ କଷିଲା ପରେ ସେଥିରେ କିଛି ପାଣି ଦେବା ଏବଂ ଭଲ ଭାବରେ ଘାଣ୍ଟିବା। ଆପଣଙ୍କର ଯେତିକି ଆବଶ୍ୟକ ଆପଣ ପାଣି ଦେଇ ତାକୁ ଭଲ ଭାବରେ ଘାଣ୍ଟିବେ ଏବଂ କିଛି ସମୟ ପୁଣି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଛଣା କଟିକି ଆଉ ଆଳୁକୁ ନେଇଥିଲେ, ତେଣୁ ତାକୁ କମ୍ ସମୟ ହିଁ ଫୁଟିବା ପାଇଁ ଛାଡ଼ିଦେବା ଏବଂ ତାକୁ ଗୋଟେ ଘୋଡ଼ଣୀ ବନ୍ଦ କରି ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ତାକୁ ପୁଣି ଢକ୍କନ ବାହାର କରି ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଜୁସ୍ ଆମର ଅଳ୍ପ ଅଛି ଆଉ ଆମର ମସଲା ରେଡ଼ି ହେଇଯାଇଛି। ସେଥିରେ ପୁଣି କିଛି ଧନିଆ ପତ୍ର ପକାଇ ଭଲ ଭାବରେ ଘାଣ୍ଟିବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପୋଟଳ କଷା ଆମର ରେଡ଼ି। ତାପରେ ଆମେ ପ୍ଲେଟ୍କୁ ବାହାର କରିନେବା ଏବଂ ସ୍ୱାଦର ମଜା ଉଠାଇବା। ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ପୋଟଳ କଷା କେମିତି ବନିଲା। ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।